ସବୁଦିନ ପାଇଁ ମୋ ନିକଟରୁ ଚାଲିଗଲେ। ମୁଁ ଏବେ କଣ କରିବି ସୀତା? ଏ ଅନେକ ବରଷ ଭ୍ରମଣ କରିବା ଦ୍ୱାରା ମୁଁ କେଉଁଠାରେ ତୁମର ସନ୍ଧାନ ପାଉନାହିଁ।
ଆପଣ ଯଦି ଏପରି ଅସ୍ଥିର ହେବେ, ସାନୁଜ ଲକ୍ଷ୍ମଣ ଆପଣଙ୍କୁ କେଉଁପରି ସାନ୍ତ୍ୱନା ଦେବ ଭାଇ? କିପରି ଆପଣଙ୍କୁ ବୁଝାଇବି ମୁଁ?
ଧୈର୍ଯ୍ୟ ଧରି ପାରୁନି।
ଭାଇ, ମାଙ୍କୁ ପାଇବାକୁ ହେଲେ ଏ ନିଗଞ୍ଚ କାନନ ମଧ୍ୟରେ ଆମକୁ ତନ୍ନ ତନ୍ନ କରି ଖୋଜି ବୁଲିବାକୁ ହେବ ଆଉ ଅନେକ ଦୁଃଖ ମଧ୍ୟ ସହିବାକୁ ପଡ଼ିବ ଭାଇ। ତାହା ଶୁଣି ଲକ୍ଷ୍ମଣ ଯେ କହନ୍ତି ରାମକୁ, ତାହା ଶୁଣି ଲକ୍ଷ୍ମଣ ଯେ କହନ୍ତି ରାମ। ପରତେ ନ ଗଲା ଦେବ ଅସୁର ମାନଙ୍କୁ, ତାହା ଶୁଣି ଲକ୍ଷ୍ମଣ ଯେ କହନ୍ତି ରାମ। ଅସୁରମାନଙ୍କର ଅନେକ ମାୟା ଭାଇ। ଆପଣ ସେଦିନ ସେ ରାକ୍ଷସ ରାକ୍ଷସୀ ମାନଙ୍କର ମାୟା ବୁଝିପାରିଲେ ନାହିଁ। ବାରମ୍ବାର ନାସ୍ତି କଲା ପରେ ସେଇ ସୁନାର ମୃଗ ଦେଖି ଆପଣ ବିଭ୍ରମିତ ହେଲେ ଭାଇ। ସାନୁଜ କଥାକୁ କେବେ ହେଲେ ମାନିଲେ ନାହିଁ।
ମୁଁ ଜାଣେ।
ତଥାପି ଆପଣ କାନନ ମଧ୍ୟକୁ ଛୁଟି ଯିବା ମଧ୍ୟରେ ସେଇ କୁଟୀର ନିକଟେ ସାନୁଜ ଲକ୍ଷ୍ମଣ ତୀବ୍ର ପରି ଧନୁ ଶସ୍ତ୍ର ଧରି ବସି। ଭାଇ, ମାଙ୍କର କଟୁକ୍ତି ବାକ୍ୟ ମୁଁ ସହ୍ୟ କରିପାରିଲି ନାହିଁ ଭାଇ।
ମୁଇଁ ସବୁ ଜାଣି।
ସେଥିଲାଗି ଏ କୁଟୀର ନିକଟେ ମାଙ୍କୁ ଛାଡ଼ି ଛୁଟି ଗଲି ତୁମରି ନିକଟ। ଭାଇ, ତଥାପି ମୋ ମନ କହୁଛି, ଏ କାନନ ମଧ୍ୟରେ ଆମେ ତନ୍ନ ତନ୍ନ କରି ମାକୁ ଖୋଜି ବୁଲିବା ଭାଇ, ନିଶ୍ଚିନ୍ତ ମାଙ୍କର ସନ୍ଧାନ ପାଇପାରିବା ଭାଇ। ତାହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ଉତ୍ତର, ବୋଲନ୍ତି ଉତ୍ତର। କି ପାଇଁ ଅସ୍ଥିର ହୁଅ, କି ପାଇଁ ଅସ୍ଥିର ହୁଅ?
ହୃଦୟ ମଧ୍ୟରେ ସ୍ଥାନ ଦେଉଛନ୍ତି ଭାଇ? କେଉଁ କଥା ଆପଣଙ୍କୁ ରହିଛି କି ଅକ୍ଷୁଣ୍ଣ ଭାଇ? ତ୍ରିଭୁବନେ ତୁମକୁ କେ ଅଛଇ ଭାଗତ। ତ୍ରିଭୁବନେ ତୁମକୁ କେ ଅଛଇ ଭାଗତ। ବାସୁରା ନରପି କହ ଗରା ଏ ତିନି ପୁର ମଧ୍ୟରେ ଆପଣଙ୍କୁ କେହି ଦିଅନ୍ତ ନାହିଁ ଭାଇ। ଆପଣ କାହିଁକି ସେଇ ପାପ କଥାକୁ ହୃଦୟ ମଧ୍ୟରେ ସ୍ଥାନ ଦେଉଛନ୍ତି ଭାଇ? ଭାଇ,
ମୁଁ କେବେ ମୋର ସୀତାଙ୍କ ବିନା ବଞ୍ଚି ପାରିବି?
ମୋ ମନ କହୁଛି ଭାଇ, ଆମେ ନିଶ୍ଚିନ୍ତ ଏଇ କାନନ ମଧ୍ୟରେ ମାଙ୍କୁ ତନ୍ନ ତନ୍ନ କରି ଖୋଜି ବୁଲିବା ଭାଇ।
ଚାଲ ଲକ୍ଷ୍ମଣ, ନ କରି ବିଳମ୍ବ। ଧର୍ମର ପିତା ଜଟାୟୁ କହିବା ଅନୁଯାୟୀ ଆମେ ନିବିଡ଼ ଅରଣ୍ୟ ମଧ୍ୟରେ ବୁଲି ବୁଲି ଆମେ ସୀତାଙ୍କୁ ଆମର
ଭାଇ, କହେ ସଦା ଶିବ କରିବେନି ପରା। ଅବିଳମ୍ବେ ଛୁଟି ଯିବା ଏଇ କାନନ ମଧ୍ୟକୁ, ସମସ୍ତ ଜାଗାରେ ତନ୍ନ ତନ୍ନ କରି ଖୋଜି ବୁଲିବା ଭାଇ।
ନ କରି ବିଳମ୍ବ, ଆମେ ସୀତାଙ୍କର ଅନୁସନ୍ଧାନରେ।